ମକରରେ ଉପାସ ଠାକୁର।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନୀତି ବନ୍ଦ ନେଇ ବ୍ରାହ୍ମଣ ଓ ବଡୁ ନିଯୋଗ ଦୋଷ ଲଦାଲଦି। ବାରମ୍ବାର ପ୍ରଭୁ ଲିଙ୍ଗରାଜଙ୍କୁ କାହିଁକି ଉପବାସରେ ରଖୁଛନ୍ତି ସେବାୟତ? କେତେଦିନ ଚାଲିବ ଭକ୍ତଙ୍କ ଭାବାବେଗ ସହ ଖେଳ? କାହିଁକି ହେଉନି ଆକ୍ସନ? ମକର ସଂକ୍ରାନ୍ତିରେ ବନ୍ଦ ରହିଲା ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ପୁଣି ଉପାସରେ ରହିଲେ ମହାପ୍ରଭୁ ଲିଙ୍ଗରାଜ। ବଡୁ ଓ ସୁଆର ନିଯୋଗ ବିବାଦ ତେଜୁଥିବା ବେଳେ ଏଥିରେ ପ୍ରଭାବିତ ହୋଇଛି ନୀତିକାନ୍ତି। ସେବାୟତଙ୍କ ବିବାଦ ଯୋଗୁଁ ଗତକାଲିଠାରୁ ନୀତିକାନ୍ତି ବନ୍ଦ ରହିଥିଲା। ଗତକାଲି କ୍ଷୀର ଆଉଟା ନୀତିକୁ ନେଇ ହୋଇଥିଲା ବିବାଦ। ବିବାଦ ହେତୁ ସନ୍ଧ୍ୟାଧୂପ ପରଠାରୁ ଆଉ ନୀତିକାନ୍ତି ହୋଇନଥିଲା।
ଗୋଟେ ମନ୍ଦ ଉଦ୍ଦେଶ୍ୟ ସଦାବେଳେ ବଡ଼ୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଲାଣି। ସିଏ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଆଦେଶ କହେ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଇଏଟା ବଳବତ୍ତର ରହିବ। ତେଣୁକରି ଏଇ ପର୍ବଟା ଆମର ହେଇପାରିଲାନି। କାଲି ସନ୍ଧ୍ୟା ଧୂପ ଠାରୁ ଇଏ ବନ୍ଦ ଅଛି। ନିଶ୍ଚିତ ଆର ବର୍ଷ ଉପାସ ରହିଥିଲେ, ଏ ବର୍ଷ ମଧ୍ୟ ରହିବେ।
ସେବାକୁ ନେଇକରି ପାଉଣା, ଯେଉଁମାନେ ଦାବି କରୁଛନ୍ତି ଆମର ସେବା ଅଛି, ତାଙ୍କର କ'ଣ ପାଉଣା ଅଛି ଟିକେ ଦର୍ଶେଇ ପାରିବେ କି ଆଜ୍ଞା? କରୁଥିଲେ ରେକର୍ଡ ତ ଦେଖେଇବେ ନା। 2024ରେ ଆମେ କରିଥିଲୁ ବୋଲି ତ ଏଟା ଗଭର୍ଣ୍ଣମେଣ୍ଟ ରେକର୍ଡ ଅଛି, ଆମେ କରିଆସୁଛୁ। ତାଙ୍କ ପାଖରେ କ'ଣ 2024 କରି କିଛି ରେକର୍ଡ ଦେଖେଇ ପାରିବେ? ଏବଂ ଏ ସେବା କରିବା ପାଇଁ ତାଙ୍କର କ'ଣ ପାଉଣା ଅଛି ସେ ଦେଖେଇ ପାରିବେ? ସେ ଘିଅରେ ପାଉଣା ଅଛି ନା ସେ ଡଙ୍କି ହାଣ୍ଡି ତାଙ୍କର ପାଉଣା ଅଛି? ଯିଏ ସେବା କରିବ ତାର ଗୋଟେ ପାଉଣା ଥାଏ। ପାଉଣା କେବଳ ବଡୁ ସେବାୟତଙ୍କର ଅଛି।
ସେବାୟତ ବିବାଦ ଯୋଗୁଁ ବାରମ୍ବାର ଲିଙ୍ଗରାଜଙ୍କ ନୀତିକାନ୍ତି ପ୍ରଭାବିତ ହେଉଛି। ଗତବର୍ଷ ଶ୍ରୀ ଲିଙ୍ଗରାଜଙ୍କ କ୍ଷୀର ଆଉଟା ପାଇଁ ବଡୁ ଓ ସୁଆର ନିଯୋଗ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ତଥା ଜିଲ୍ଲାପାଳଙ୍କ ତରଫରୁ ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏହାପରେ ବି ଲିଙ୍ଗରାଜଙ୍କ ନୀତି ବିଭ୍ରାଟ କରାଯାଇଛି, ଯାହାକୁ ନେଇ ଭକ୍ତ ମହଲରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
କ୍ଷୀର ଆଉଟା ନୀତି ଲାଗି ହିଁ ବର୍ତ୍ତମାନ ଆମର ଦୁଇଟି ନିଯୋଗ ମଧ୍ୟରେ ଆମର ସେଟା ବିବାଦ ଲାଗିଛି। ଦ୍ୱନ୍ଦ୍ୱ ଉପୁଜିଥିବା କାରଣରୁ ତାକୁ ମନ୍ଦିର ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇ ସେବାୟତମାନଙ୍କର ଅଭିଯୋଗ ଯେ ଏଇଟା କାହାର ଅଧିକାର ବୋଲି। ଏଇଟା ପ୍ରକୃତରେ ଜିନିଷ ହେଉଛି କି ଆମେ ସବୁ ଜିନିଷକୁ ଭାବୁଛେ ଆପୋଷ ସମାଧାନ ମାଧ୍ୟମରେ ଏଟାକୁ ସମାଧାନ କରିଯାଇପାରିବ, କିନ୍ତୁ ସ୍ଥାୟୀ ନୀତିର କୌଣସି ଲିଖିତ ବିବରଣୀ ଆମେ ଏପର୍ଯ୍ୟନ୍ତ ରଖିପାରୁନୁ, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଅନେକ ଯାତ୍ରା ପରମ୍ପରା ଏଭଳି ପ୍ରଭାବିତ ହେଉଛି।
ମୋ ଠାକୁର ପୂଜା ପାଉନାହାନ୍ତି, ଆମେ ତା ଦେହରେ ନିଜ ଗର୍ବ ଭିତରେ ନିଜେ ବୁଡ଼ି ରହିଯାଇଛେ। ସେ ସେବାୟତ କହୁଛନ୍ତି ଆମେ କରିବୁ, ସେ ସେବାୟତ କହୁଛନ୍ତି। ଆପଣଙ୍କ କଳିରେ ପ୍ରଭୁ ବଳି ପଡ଼ିବେ କି ଭାବୁଛନ୍ତି? ଏ ବହୁତ ହେଇଗଲା। ଏମାନେ ସିଧା କୋର୍ଟକୁ ପଳାଉଛନ୍ତି ମନ ଇଚ୍ଛା ଯାହା। ସେବାୟତ ମାନେ ଭାବୁଛନ୍ତି ସେମାନେ ଠାକୁରଙ୍କଠୁ ବଡ଼। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ। ସବୁ ସେବାୟତ ଭାଇ ମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଭଳି କାମ କରନ୍ତୁ ନାହିଁ, ସାଧାରଣ ଲୋକଙ୍କ ମନରେ ବା ପ୍ରଭୁଙ୍କ ମନରେ ଆଘାତ ଦେଲା ଭଳିଆ।
ମକରରେ ଠାକୁର ଉପାସ, ବନ୍ଦ ରହିଲା ମହାପ୍ରଭୁଙ୍କ ନୀତିକାନ୍ତି। ବ୍ରାହ୍ମଣ ଓ ବଡୁ ନିଯୋଗ ଦୋଷ ଲଦାଲଦି ହେଉଥିବା ବେଳେ ବିଭ୍ରାଟ ହେଉଛି ନୀତିକାନ୍ତି। ତେବେ ପ୍ରଶ୍ନ ଉଠୁଛି, ଲିଙ୍ଗରାଜ ଉପବାସରେ ଥିବାବେଳେ ପ୍ରଶାସନ ଚୁପ୍ କାହିଁକି? ଲିଙ୍ଗରାଜଙ୍କୁ ଉପବାସରେ ରଖୁଥିବା ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? ଏମିତି ଆଉ କେତେ ଦିନ ଚାଲିବ ଭକ୍ତଙ୍କ ଭାବାବେଗ ସହ ଖେଳ? ଭୁବନେଶ୍ୱର ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।